ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ତମମାନଙ୍କ ପାଇଁ ନେଇ ଆସିଛି। କ'ଣ କି CHSE ତରଫରୁ ଗୋଟେ ଚିଠି ଆସିଛି, ଯେଉଁଟାକି ତମ ପରୀକ୍ଷା କେବେ ହେବ ଡେଟ୍ ପଳେଇ ଆସିଛି। ବୁଝି ହେଉଛି ପିଲାମାନେ? ଡେଟ୍ ପଳେଇ ଆସିଛି, କେବେ ହେବ ଏବଂ ଫେବୃଆରୀ 14ରେ ହେବାକୁ ଯାଉଥିଲା, କାହିଁକି ସେଇଟା ହେଲାନି, ଚିଠି ଆସିଥିଲା ପୁଣି କ୍ୟାନସେଲ୍ ହେଲା, ସବୁ ଡିଟେଲ୍ସ କହିବି, ଜମା ବି ସ୍କିପ୍ କରିବନି। ତ ଚାଲ ଆମେ ଦେଖିବା କ'ଣ ଦେଇଛି। ଦେଖ କ'ଣ ଦେଇଛି। From Shri Raghuram R Iyer, Director, to the Principal of all higher secondary schools, କ'ଣ affiliated to CHSE Odisha, Bhubaneswar. Subject: implementation of academic calendar in higher secondary schools for the AYY year 2023-24। ଚିଠିଟା ଆସିଛି ତୁମର କେଉଁଠୁ ନା ହାୟର ସେକେଣ୍ଡାରୀ ସ୍କୁଲରୁ, ବୁଝିପାରିଲ? ତାପରେ ତୁମର ଯେଉଁ ଏକ୍ଜାମ୍ ହେବ, ତ ସବୁ କଲେଜର ଲେକ୍ଚରମାନଙ୍କ ପାଖକୁ ପଳେଇ ଆସିଛି। ତୁମର ଫେବୃଆରୀ 14ରେ ହେବାକୁ ଥିବା ଏକ୍ଜାମ୍ଟା ହେଲାନି, କାହିଁକି ନା ତୁମର ଫେବୃଆରୀ 14ରେ ସରସ୍ୱତୀ ପୂଜା ପଡ଼ୁଛି, ତ ସେଥିପାଇଁ କ'ଣ ହେବନି ଫେବୃଆରୀ 14ରେ। ତ ଫେବୃଆରୀ 15ରେ ତୁମ ଏକ୍ଜାମ୍ ହେବ। ଦେଖେଇଦେବି ତୁମକୁ ଫେବୃଆରୀ 15 ହେବ କି ନାହିଁ। ତ ଆଉ 2 ମାସ ରହିଲା ତୁମ ପାଖରେ, 2 ମାସ କ'ଣ ସଜବାଜ ରହିଲା। ଆଉ 2 ମାସ କେମିତି ସଜବାଜ ହେବ ପରୀକ୍ଷା ପାଇଁ, ତ ପଢ଼ିବ। ତ ଆଉ ରହିଲା, ତ ଏବେ ବି ଟାଇମ୍ ଅଛି, ଯେଉଁମାନେ ପଢ଼ିନ ଆରମ୍ଭ କରିନେବ, ଏବେ ବି ପଢ଼ିବ। ତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଦେଖେଇ ଦେଉଛି କେଉଁଠି ଦେଇଛି। ଦେଖ, ଦେଖ ପିଲାମାନେ, ଫେବୃଆରୀ ମାସ ହେଲା, ଫେବୃଆରୀ ମାସ ଦେଖ, ଆନୁଆଲ୍ SC HS examination 2024। ଦେଖ 15 ତାରିଖ, ଦେଖ 14 ତାରିଖ କ'ଣ ବସନ୍ତ ପଞ୍ଚମୀ, ମାନେ କ'ଣ ତୁମର ସରସ୍ୱତୀ ପୂଜା ଅଛି। 15 ମାନେ କ'ଣ 14 ତାରିଖ ବି ତୁମେ ଏନ୍ଜୟ କରିପାରିବନି, ବୁଝିଛ? ଏନ୍ଜୟ କରିବ ଯେଉଁମାନେ ଯଦି ପାଠ ପଢ଼ୁଥିବ, ଗୋଟେ ଦିନ ତ ପାଠ ପଢ଼ି ପାରିବ, ଯେଉଁ ପାଠ ପଢ଼ି ସବୁ ଇଏ କରିଦେବନି। ସେଥିପାଇଁ 15, 16, 17 କ'ଣ ଏକ୍ଜାମ୍ ଅଛି, ତା 14ରେ ବି ତୁମେ ଏନ୍ଜୟ କରିବ। ଯେଉଁ ପିଲା ପୂର୍ବରୁ ପାଠ ପଢ଼ିଥିବ, 14 ତାରିଖ ବେଶୀ ବି ତାକୁ ପରିଶ୍ରମ କରିବାକୁ ପଡ଼ିବନି, ତୁମେ ବି ଏନ୍ଜୟ କରିବ। 15, 16, 17 ରହିଲା, ଆଉ 2 ମାସ ତୁମ ହାତରେ ଏକ୍ଜାମ୍ ରହିଛି। ତୁମେ ଦେଖ ସରିବ କେବେ ନା ପିଲାମାନେ, ଦେଖ ମାର୍ଚ୍ଚ, ଦେଖ ହେଇ ମାର୍ଚ୍ଚ ମାସ, ଦେଖ 11, 12, 13, ବୁଝି ହେଉଛି ପିଲାମାନେ? ଦେଖ 11, 12, 13 ମାନେ ପାଖାପାଖି ତୁମର ମାସେ ଚାଲିବ ପରୀକ୍ଷା, ବୁଝିପାରୁଛ? ମାସେ ଚାଲିବ ପରୀକ୍ଷା। ତ ତୁମେମାନେ ଡେରି ନକରି ଜଲ୍ଦି ଜଲ୍ଦି ପଢ଼, ବୁଝିପାରୁଛ? ଆଉ 2 ମାସ ପିଲେ, ଫେବୃଆରୀ ମାର୍ଚ୍ଚ ମାସେ ପରୀକ୍ଷା ହେବ। ତ ତୁମମାନେ ଆକୁ ପଢ଼। ଯଦି ତୁମେ ଆକୁ କ'ଣ ଡାଉନଲୋଡ଼୍ କରିବାକୁ ଚାହୁଁଛ ଏଇଟାକୁ PDFଟାକୁ, ସାମ୍ସ ଓଡ଼ିଶାରେ ତୁମେ ସାମ୍ସ ଓଡ଼ିଶା ମାରିକି ତୁମେ PDFଟା ଡାଉନଲୋଡ଼୍ କରିପାରିବ। ତ ଆଉ ବହୁତ ତୁମ ହାତରେ ଆଉ 2 ମାସ, କହୁଥିଲି ଫେବୃଆରୀ ହେବ 2 ମାସ, ତ ସତକୁ 2 ମାସ ପରୀକ୍ଷା ରହିଲା। ତ ତୁମେମାନେ ପଢ଼, ଯେଉଁମାନେ ବି ପଢ଼ିନା ଏବେ ବି ସମୟ ତୁମ ପାଖରେ ଅଛି, ପଢ଼। ଏବଂ ସବୁ PDF କ'ଣ ସବୁ ପ୍ରକାର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି ଏବଂ ଦେଖ ଚ୍ୟାନେଲକୁ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ଏବଂ କେଉଁ ବାରେ କ'ଣ ଅଛି, କେତେ ତାରିଖରେ କ'ଣ ଅଛି, ସେଇଟା ସେ ଚିଠିଟା ଆସିଲେ ତୁମମାନଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବି। ବୁଝିହେଲା ପିଲାମାନେ? ରହୁଛି, ଧନ୍ୟବାଦ।